ଗୋଟିଏ ପଟେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଅନ୍ୟପଟେ କରୋନା ଭାଇରସ ତ ଡରାଉଛି। ଗୋଟିଏ ଦିନରେ ରାଜ୍ୟରେ 3 ଜଣ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 6କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ରାଜଧାନୀର ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ 3 ଜଣ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ରାଜଧାନୀର ଲୋକ ଏବଂ ଆଉ ଜଣେ କଟକର ଲୋକ। ତେବେ କଟକ ଏସ୍ସିବି ମେଡିକାଲ କଲେଜରେ ଜଣେ ବ୍ୟକ୍ତି ସ୍ୱାଇନ୍ ଫ୍ଲୁ ପଜିଟିଭ୍ ରହିଥିବା ସ୍ପଷ୍ଟ ହୋଇଛି। ତେବେ ସ୍ୱାଇନ୍ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରେ 2 ଜଣ, କଟକରେ ମଧ୍ୟ ଜଣେ ସ୍ୱାଇନ୍ ଫ୍ଲୁକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ କରୋନା ସନ୍ଦେହରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା 2 ଜଣ ରିପୋର୍ଟକୁ ଅପେକ୍ଷା କରାଯାଇଛି। କାରଣ ଯେଉଁ 2 ଜଣଙ୍କୁ ଭର୍ତ୍ତି କରାଯାଇଛି ସେମାନଙ୍କ ରକ୍ତ ନମୁନା ପଠାଯାଇଛି, ଏହା ପଜିଟିଭ୍ ନା ନେଗେଟିଭ୍ ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟ ଆସିନାହିଁ। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କରୋନାକୁ ନେଇ ଯେତିକି ଭୟ ତା ସହିତ ସ୍ୱାଇନ୍ ଫ୍ଲୁକୁ ନେଇ ମଧ୍ୟ ଭୟ ବଢ଼ିବାରେ ଲାଗିଛି, କାରଣ ରାଜ୍ୟରେ ବର୍ତ୍ତମାନ 3 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ। କିନ୍ତୁ ଏସବୁ ଭିତରେ କରୋନାର ଯେଉଁ ପଜିଟିଭ ଯେଉଁ ରକ୍ତ ନମୁନା ଯାଇଛି ତାର ରିପୋର୍ଟ କେତେ ଶୀଘ୍ର ସାମ୍ନାକୁ ଆସିବ ଏବଂ ଏଭଳି କ୍ଷେତ୍ରରେ ଏସ୍ସିବିରେ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏ ସମସ୍ତ ଫ୍ଲୁ ପାଇଁ ମୁକାବିଲା କରିବାକୁ?
ପ୍ରଥମ ତଥ୍ୟ ଆପଣଙ୍କୁ ଦେବା ଯେ ଏସ୍ସିବି ମେଡିକାଲକୁ ଯେଉଁ 3 ଜଣ ସନ୍ଦିଗ୍ଧ ଆସିଥିଲେ କରୋନା ଆକ୍ରାନ୍ତ ହୋଇଥିବା ନେଇ, ଜଣଙ୍କର ରିପୋର୍ଟ ଆସିସାରିଥିଲା, ନେଗେଟିଭ୍ ଆସିସାରିଥିଲା ଏବଂ ତାଙ୍କୁ ଡିସଚାର୍ଜ କରାସରିଛି। ଆଉ 2 ଜଣ ବର୍ତ୍ତମାନ ବି ଆଇସୋଲେଟେଡ୍ ହୋଇ ରହିଛନ୍ତି ଏସ୍ସିବି ମେଡିକାଲରେ, ସେମାନଙ୍କର ରିପୋର୍ଟ ଆସିବା ପାଇଁ ଅପେକ୍ଷା କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଜଣେ ମଧ୍ୟ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ 3 ଜଣ ବର୍ତ୍ତମାନ ଯେଉଁ ଅନ୍ତେବାସୀ ରହିଲେ ଏସ୍ସିବିର ସ୍ୱତନ୍ତ୍ର ଯେଉଁ ପ୍ରକୋଷ୍ଠ ତାଙ୍କ ପାଇଁ ରହିଛି। କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷ ଆଜି ଏଇ ନିକଟର ଆମକୁ ଯାହା ସୂଚନା ଦେଇଛନ୍ତି ଯେ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ବିଶେଷ କିଛି କାହାର ସେମିତି କ୍ଷତି ହୋଇନାହିଁ ବା ସେମିତି ଆଉ କାହାର ସ୍ୱାସ୍ଥ୍ୟର ଯେଉଁ ଅବସ୍ଥା ବର୍ତ୍ତମାନ ସେମିତି ଅବନତି ହୋଇନାହିଁ। ଏବଂ ଆଉ ଗୋଟେ ପ୍ରସଙ୍ଗକୁ ଆସିବା ଯେ ସ୍ୱାଇନ୍ ଫ୍ଲୁର ସଂଖ୍ୟା ବର୍ତ୍ତମାନ ସାରା ରାଜ୍ୟରେ ଆପଣ ଯାହା କହୁଥିଲେ ଏବଂ କରୋନାର ଯେଉଁ ଗୋଟେ ସନ୍ଦିଗ୍ଧ କରୋନା ବୋଲି ଯେଉଁ କୁହାଯାଏ ତାକୁ ଯେମିତି ବର୍ତ୍ତମାନ ଗୋଟେ ପ୍ରକାରର ନଜରରେ ରଖାଯାଇଛି। କିନ୍ତୁ ଗତକାଲି ସୁଦ୍ଧା ଗୋଟେ ତଥ୍ୟ ଆସିଛି ଏବଂ ଯାହାକୁ ଗୋଟେ ଗବେଷଣାତ୍ମକ ତଥ୍ୟ ବୋଲି କୁହାଯାଉଛି ଯେ ସାରା ବିଶ୍ୱରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ହେଉଛି ଉଦ୍ବେଗଜନକ। ସାରା ବିଶ୍ୱରେ, ନା ଓଡ଼ିଶାରେ ନା ଭାରତରେ, ସାରା ବିଶ୍ୱରେ। ଏବଂ ତାକୁ ନେଇ ମ୍ୟାଲେରିଆକୁ ନେଇ ମୃତ୍ୟୁ ସଂଖ୍ୟା ଯେଉଁ ହାରରେ ହେଉଛି ସେଇ ତୁଳନାରେ ନା ସ୍ୱାଇନ୍ ଫ୍ଲୁ ନା ଡେଙ୍ଗୁ ନା ନିକଟରେ ଆସିଥିବା କରୋନାର କଥା। ଏବଂ କରୋନାକୁ ନେଇ ଗୋଟେ ପର୍ଟିକୁଲାରଲି ମଧ୍ୟ ତଥ୍ୟ ଦିଆଯାଇଛି ଯେ କରୋନାରେ ପର୍ଟିକୁଲାରଲି ଚାଇନାରେ ଯେତିକି ଆକ୍ରାନ୍ତ ହୋଇଛନ୍ତି ତା ଭିତରେ ମୃତ୍ୟୁ ହାର ହେଉଛି 2% ଏବଂ ମୃତକମାନଙ୍କ ଭିତରୁ ଅଧିକାଂଶ ରହୁଛନ୍ତି ବୟସ୍କ ବ୍ୟକ୍ତି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ବୋଲି ଗୋଟେ ପ୍ରକାରର ରିସର୍ଚ୍ଚରୁ କୁହାଯାଇଛି। କିନ୍ତୁ ଏ ପ୍ରକାରର ରିସର୍ଚ୍ଚ ବିଶ୍ୱସ୍ତରରେ କେତେ ଗ୍ରହଣୀୟ ହେବ ସିଏ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ଯଦି ତାହା ସମ୍ପୂର୍ଣ୍ଣ ଠିକ୍ ଏବଂ ଗୋଟେ ଗବେଷଣାତ୍ମକ ତଥ୍ୟ ବୋଲି କୁହାଯିବ ତାହେଲେ ଦେଖନ୍ତୁ ଯେ କରୋନା ଭାଇରସକୁ ନେଇ ସାରା ପୃଥିବୀରେ ବର୍ତ୍ତମାନ ଯେଉଁ ପ୍ରକାରର ଗୋଟେ ପରିବେଶ ତିଆରି ହୋଇଛି, କିନ୍ତୁ ତାର ମୃତ୍ୟୁହାର ହେଉଛି 2%, ଯେତେବେଳେ କି ମ୍ୟାଲେରିଆର ସାରା ବିଶ୍ୱରେ ମୃତ୍ୟୁହାର ହେଉଛି ଯଥେଷ୍ଟ ଅଧିକ। ତ ଏଇଭଳି ସମୟରେ ଏବଂ ଯେତେବେଳେ ଭୂତାଣୁ ଜନିତ ଆକ୍ରାନ୍ତର କଥା ଆସେ, ଭୂତାଣୁ ଜନିତ ରୋଗ ମଧ୍ୟ ହେଉଛି ସ୍ୱାଇନ୍ ଫ୍ଲୁ ଏବଂ ଭୂତାଣୁ ଜନିତ ରୋଗ ମଧ୍ୟ ହେଉଛି କରୋନା। ଫରକ ହେଉଛି ଯେ ସ୍ୱାଇନ୍ ଫ୍ଲୁର ପ୍ରତିଷେଧକ ବାହାରି ସାରିଥିବା ବେଳେ କରୋନାର ପାଇଁ ସେଭଳି ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ଉପଲବ୍ଧି ଆସିନାହିଁ ବା ଗୋଟେ ସେମିତି କିଛି ଗୋଟେ ବଡ଼ ରେଜଲ୍ଟ ମଧ୍ୟ ମିଳିପାରି ନାହିଁ। କିନ୍ତୁ କରୋନାକୁ ନେଇ ଯେଉଁ ପ୍ରକାରର ବର୍ତ୍ତମାନ ଗୋଟେ ଆତଙ୍କ ସୃଷ୍ଟି ହେଉଛି ବା ଲୋକମାନେ ଭୟଭୀତ ହେଉଛନ୍ତି, ସେଭଳି ଭୟଭୀତ ହେବାର କିଛି କାରଣ ନାହିଁ ବୋଲି ମଧ୍ୟ ଅନେକ ବିଶେଷଜ୍ଞ ତାଙ୍କର ମତ ରଖିସାରିଛନ୍ତି। ଏସ୍ସିବି ମେଡିକାଲର କଥା ଆପଣ କହୁଥିଲେ, ଗତକାଲି କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେମାନେ ମଧ୍ୟ ସବୁ ପ୍ରକାରର ଭିତ୍ତିଭୂମି ଏବଂ ଯାହା କିଛି ବ୍ୟବସ୍ଥା କରାଯାଇଛି ତାକୁ ଦେଖିକି ଯାଇଛନ୍ତି, ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। କିନ୍ତୁ ଏ କଥା ମଧ୍ୟ ଗୋଟେ ବ୍ୟତିକ୍ରମ ଆସିଛି ଯେ କରୋନା ଭାଇରସର ସନ୍ଦିଗ୍ଧ ଏବଂ ସ୍ୱାଇନ୍ ଫ୍ଲୁର ପେସେଣ୍ଟ ଏମାନଙ୍କୁ ଗୋଟିଏ ଫ୍ଲୋରରେ ରଖାଯାଇଛି, ଯଦିଓ ଭିନ୍ନ ଭିନ୍ନ ବିଭାଗ କରାଯାଇଛି, କିନ୍ତୁ ଗୋଟିଏ ଫ୍ଲୋରରେ ଏମାନେ ରହିଛନ୍ତି। ତେଣୁ ଏକୁ ନେଇ ଗୋଟିଏ ପ୍ରକାରର ପ୍ରଶ୍ନ ଉଠିଛି। କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷ ଅତି ଦୃଢ଼ତାର ସହିତ କହୁଛନ୍ତି, ସମସ୍ତ ପ୍ରକାର ଆପାତକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ଡାକ୍ତରୀ ଟିମ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁକିଛିର ବ୍ୟବସ୍ଥା ହୋଇଛି ଏବଂ ପର୍ଟିକୁଲାରଲି କରୋନା ଆକ୍ରାନ୍ତ ବୋଲି ଯେଉଁ ପ୍ରକାର ଗୋଟେ ସନ୍ଦେହ କରାଯାଉଛି, ସେମାନଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯେତେ ଶୀଘ୍ର ରିପୋର୍ଟ ଆସିବ ଏବଂ ଯେତେ ଶୀଘ୍ର ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ସେତେ ଶୀଘ୍ର ସେମାନଙ୍କୁ ଡିସଚାର୍ଜ କରିଦିଆଯିବ। ଅନ୍ୟପଟେ ସ୍ୱାଇନ୍ ଫ୍ଲୁରେ ଯିଏ ପୀଡ଼ିତ ବ୍ୟକ୍ତି ରହିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ଏସ୍ସିବି କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଇଛନ୍ତି।
ଦେବୀ, ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସେ, ଯେତେବେଳେ ବି କୌଣସି ଭାଇରସ ସଂକ୍ରମଣ କରେ ସେ ସମୟରେ ରୋଗୀଙ୍କ ସହିତ ରୋଗୀଙ୍କର ଯେଉଁମାନେ ସମ୍ପର୍କୀୟ ଯାଆନ୍ତି ସେମାନେ ଟିକେ ଭୟଭୀତ ଅବସ୍ଥାରେ ରୁହନ୍ତି। ଏଭଳି କ୍ଷେତ୍ରରେ ଏସ୍ସିବି ଏଭଳି ଏକ ମେଡିକାଲ ଯେଉଁ ସ୍ଥାନକୁ ରାଜ୍ୟ ଦେଶ ବାହାରୁ ସମସ୍ତ ରୋଗୀ ଆସନ୍ତି ଏବଂ ତାଙ୍କ ସହିତ ସେମାନଙ୍କ ସମ୍ପର୍କୀୟ ମଧ୍ୟ ଆସନ୍ତି। ଏଭଳି କ୍ଷେତ୍ରରେ କରୋନା କଥା କୁହନ୍ତୁ ବା ସ୍ୱାଇନ୍ ଫ୍ଲୁ କଥା କୁହନ୍ତୁ, ଏ ସମସ୍ତକୁ ରୋକିବା ପାଇଁ ଖାସ କରି ରୋଗୀଙ୍କ ସମ୍ପର୍କୀୟମାନେ ଭୟଭୀତ ନ ହେବା ପାଇଁ ସେମାନଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି? ସେମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଉଛି କି ଏସ୍ସିବିରେ?
ଦେଖନ୍ତୁ, ଏସ୍ସିବି କର୍ତ୍ତୃପକ୍ଷର ଗୋଟେ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଗୋଟେ ଆଇସୋଲେସନ୍ ୱାର୍ଡ ହେଇଛି ସ୍ୱତନ୍ତ୍ର, ସେଠାରେ ଯେଉଁମାନେ ରୋଗୀ ରହିବେ ବା ସନ୍ଦିଗ୍ଧ ରହିବେ ସେମାନଙ୍କର ଚିକିତ୍ସା ପଦ୍ଧତି ହେଉଛି ସମ୍ପୂର୍ଣ୍ଣ ଅଲଗା ଏବଂ ତାଙ୍କୁ ଯେଉଁମାନେ ଚିକିତ୍ସା କରିବେ ସେ ବ୍ୟକ୍ତି ହେଉଛନ୍ତି ସମ୍ପୂର୍ଣ୍ଣ ଅଲଗା ଏବଂ ସେମାନେ ସମ୍ପୂର୍ଣ୍ଣ ପ୍ରତିଷେଧମୂଳକ ପଦକ୍ଷେପ ନେଇ ଭିତରକୁ ଯାଆନ୍ତି।
ହଁ,
ସର୍ବସାଧାରଣଙ୍କୁ ତା ଭିତରକୁ ପରମିଟ୍ କରାଯାଏ ନାହିଁ। ପରିବାରର କଥା ଆସିଲା, ଏଥିରେ ମେଡିକାଲ କର୍ତ୍ତୃପକ୍ଷଙ୍କର ଯେତିକି ବଡ଼ ଭୂମିକା ରହିଛି ସେତିକି ବଡ଼ ଭୂମିକା ବର୍ତ୍ତମାନ ମଧ୍ୟ ନିର୍ବାହ କରୁଛନ୍ତି ରାଜ୍ୟ ସରକାର ଏବଂ ସାମାଜିକ ସ୍ତରରେ ମଧ୍ୟ ଯେ କ'ଣ କ'ଣ ବିହିତ ପଦକ୍ଷେପ ମାନ ନିଆଯିବା ଦରକାର, ଯାହାକୁ ପ୍ରତିଷେଧମୂଳକ ପଦକ୍ଷେପ ବୋଲି କୁହାଯାଉଛି। ଯେମିତି ସାଧାରଣରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ମଧ୍ୟ ଏ ପ୍ରକାର ଗୋଟେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଯେ ଯଦି ବି କେହି ଜଣେ ବି ଥଣ୍ଡା ବା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ବା ଛିଙ୍କ ଲାଗି ରହୁଛି ବା ଦେହ ତାଙ୍କର ଠିକ୍ ରହୁନାହିଁ, ସେମାନେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରନ୍ତୁ, ସେମାନେ ନିଜକୁ ସମ୍ପୂର୍ଣ୍ଣ ଅଲଗା ଭାବରେ ରଖନ୍ତୁ ଏବଂ ତାଙ୍କର ନିକଟତମ ଲୋକ ଯେଉଁମାନେ ରହିଲେ ସେମାନଙ୍କର ଟିକେ ମନୋବଳ ମଧ୍ୟ ଦୃଢ଼ ରହିବା ଦରକାର ଏବଂ ସେମାନେ ସବୁବେଳେ ଆଶାବାଦୀ ମଧ୍ୟ ହେବା ଦରକାର ଯେ ବର୍ତ୍ତମାନ ଋତୁ ପରିବର୍ତ୍ତନର ସମୟ, ଏ ସମୟରେ ଗୋଟେ ସଂକ୍ରମଣ ହୁଏ, ଏ ସମୟରେ ଲୋକମାନେ ଥଣ୍ଡା ଜ୍ୱର କାଶ ଏସବୁରେ ପୀଡ଼ିତ ହେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ତାର ଅର୍ଥ ନୁହେଁ ଯେ ଏକୁ ଅବହେଳା କରାଯିବ, କିନ୍ତୁ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ।
ନିହାତି ନିହାତି ଭାବରେ,
ଅନ୍ୟପଟେ ଯେଉଁ ରହୁଛି ଯେ ଗୋଟେ ସାଧାରଣ ଯେଉଁ ପ୍ରକାର ଗୋଟେ ଆଲୋଚନା ହେଉଛି ଯେ କରୋନା ଏବଂ ସ୍ୱାଇନ୍ ଫ୍ଲୁ ଏସବୁକୁ ନେଇ ଯେଉଁମାନେ ସମାଜ ଉପରେ ବିଶେଷ ଗବେଷଣା କରୁଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗବେଷଣା କରୁଛନ୍ତି, ସେମାନେ ଗୋଟେ ଚିତ୍ର ସାମ୍ନାକୁ ଆଣୁଛନ୍ତି ଯେ ସାରା ବିଶ୍ୱରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ଯେଉଁଭଳି ସ୍ଥିତିରେ ରହିଛି ଏବଂ ସେ ମୃତ୍ୟୁ ହାର ଯେତିକି, ସେ ତୁଳନାରେ ଅନ୍ୟ କୌଣସି ରୋଗ ସେମିତି ହୋଇନାହିଁ। ବିଶେଷ କରି ସ୍ୱାଇନ୍ ଫ୍ଲୁ ନା ସେମିତି ହୋଇଛି ନା କରୋନାକୁ ନେଇ, କାରଣ କରୋନା ବାବଦରେ ଗତକାଲିର ଯାହା ସବିଶେଷ ତଥ୍ୟ ଆସିଛି ଯେ ଚୀନ।
ନିହାତି ଭାବରେ ଦେବି, କିନ୍ତୁ ଏସବୁ ଭିତରେ କରୋନା କଥା କୁହନ୍ତୁ ବା ସ୍ୱାଇନ୍ ଫ୍ଲୁ କଥା କୁହନ୍ତୁ, ଏହାକୁ ନେଇ ଲୋକଙ୍କ ଭିତରେ ଗୋଟେ ବଡ଼ ଭୟ ସାମ୍ନାକୁ ଆସେ। ଏଭଳି କ୍ଷେତ୍ରରେ ଆମେ ଏତିକି କହିପାରିବା ଯେ ଏସବୁ ଫ୍ଲୁକୁ ନେଇ ବା ଭାଇରସକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି କୌଣସି ପ୍ରକାର ସେମାନେ ସନ୍ଦେହ କରୁଛନ୍ତି ଡାକ୍ତରଙ୍କ ପରାମର୍ଶ ନେଇପାରିବେ, ନିଜେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ।